ମା, ଆଉ ବେଶୀ ସମୟ ସସ୍ପେନ୍ସ ନ ରଖି କହିଦିଅ, ଆରେ କିଏ ସେ ନୂଆ ଫ୍ୟାମିଲି?
ଆଜି ଆମ ପରିବାର ସହିତ ଆଉ ଗୋଟେ ନୂଆ ପରିବାରର ମିଳନ ହବ। ମୁଁ welcome କରୁଛି ପଟ୍ଟନାୟକ ଖାନଦାନର ସାନ ବୋହୂ, ମାନେ ମୋର ହବାକୁ ଯାଉଥିବା ନାତୁଣୀ ବୋହୂ, ମହାପାତ୍ର ଖାନଦାନର ଝିଅ ଆଦ୍ରିକାକୁ।
ହେ ଭଗବାନ, ଯଦି ଏ ଦୁଇ ଜଣଙ୍କ ପ୍ରେମ ସତ ହେଇଥାଏ, ତାହେଲେ ଏମାନଙ୍କ ସମ୍ପର୍କକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ଏମାନଙ୍କୁ ଆଶୀର୍ବାଦ କର, ତାଙ୍କ ସମ୍ପର୍କକୁ ଆହୁରି ମଜବୁତ କର, ଏମାନେ ଯେମିତି ବହୁତ ଖୁସିରେ ରୁହନ୍ତୁ।
ଆ ମା, ଷ୍ଟେଜ ଉପରକୁ ଆ।
ଆଜ୍ଞା ଜେଜେମା।
ଆଉ ଏବେ ଆସୁଛନ୍ତି ତାଙ୍କ ବାପା ଆଉ ମା।
ଏ ଜେଜେମା ବିନା କାହାକୁ କିଛି ନ ଜଣେଇକି ଏବେ ଏସବୁ କରିବା କ'ଣ ଦରକାର ଥିଲା? ମୋତେ ଲାଗୁଛି ଗେଷ୍ଟମାନଙ୍କ ସାମ୍ନାରେ ଡାଡକୁ ବହୁତ ଖରାପ ଲାଗିଛି, ସେଇଥିପାଇଁ ସେ ଏତେ ଜୋରରେ ରାଗି ଯାଇଛନ୍ତି। ହେ ଭଗବାନ, ଏବେ କ'ଣ ଯେ ହବ, ମୋତେ ଭାରି ଡର ଲାଗୁଛି। ଡାଡ ଯଦି ରାଗରେ ଆଦ୍ରିକାଙ୍କ ଡାଡକୁ କିଛି ବି କହିଦିଅନ୍ତି, ତାହେଲେ ମୋ ଲଭ୍ ଷ୍ଟୋରି ଏଇଠି ଦ ଏଣ୍ଡ ହେଇଯିବ। ହେ ପ୍ରଭୁ, ସେମିତି କିଛି ବି ନ ହଉ।
ଦେଖନ୍ତୁ ସାର୍, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେ କେବେ ବି କାହାର ଅନିଷ୍ଟ କରନ୍ତିନି। ଆପଣଙ୍କ ପ୍ରେମ ଯଦି ସତ ଥିବ, ତାହେଲେ ସବୁ କିଛି ଠିକ୍ ହେଇଯିବ।
ସଙ୍ଗୀତା, ଲାଗୁଛି ଆଜି ଏ ପ୍ରୋଗ୍ରାମରେ ତୋ ଡାଡ୍, ମାନେ ମୋ ବଡ଼ ଭାଇ, ନିଶ୍ଚୟ ବମ୍ ଫୁଟେଇବେ। Wait and watch.